ସୋରଡ଼ା ବିଧାୟକଙ୍କ ଗଡରେ ଦମ୍ ଦେଖାଇଲା ବିଜେପି,ବୁଥ ବୈଠକରେ ଯୋଗଦେଲେ ଶହ ଶହ କାର୍ଯ୍ୟକର୍ତ୍ତା। ସୋରଡ଼ା ବିଧାନସଭାରେ ବିଜେପିର ବୁଥ ସଶକ୍ତିକରଣ କାର୍ଯ୍ୟକ୍ରମ ଜୋରଦାର ଚାଲିଛି। ଭାରତୀୟ ଜନତା ପାର୍ଟିର ରାଜ୍ୟ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ନିର୍ଦ୍ଦେଶ ଅନୁସାରେ ମଣ୍ଡଳ ପ୍ରବାସ ଓ ଶକ୍ତି କେନ୍ଦ୍ର ସଶକ୍ତିକରଣ ପରେ ଏବେ ବୁଥ ସଶକ୍ତିକରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ସୋରଡ଼ା ବିଜେପି ନେତା ନୀଳମଣି ବିଷୋୟୀ। ସେ ଆଜି ଅମୃତୁଲ ପଞ୍ଚାୟତର ବୁଗୁଡ଼ାଠାରେ 291 ଓ 292 ନମ୍ବର ବୁଥରେ ବୁଥ ସଶକ୍ତିକରଣ କାର୍ଯ୍ୟକ୍ରମ କରିଥିଲେ। ଏଥିରେ ଆସ୍କା ଲୋକସଭା ବିସ୍ତାରକ ସନ୍ତୋଷ ବିଶ୍ୱାଳ, ମଣ୍ଡଳ ସଭାପତି ବୁଲୁ ସ୍ୱାଇଁ, ରାଧା ସ୍ୱାଇଁ, ଶିବ ଦିଗାଲ, ଭଗବାନ ମୁନି ସମେତ ବିଧାନସଭା ସାମାଜିକ ଗଣମାଧ୍ୟମ ସଂଯୋଜକ ଲିଟୁ ବିଷୋୟୀ ଓ ବିଧାନସଭା ସଂଯୋଜକ ରଜନୀକାନ୍ତ ମହାପାତ୍ର ସମେତ ଯୋଗ ଦେଇଥିଲେ। ଏହି ବୈଠକରେ ବୁଥ କମିଟିର ତଦାରଖ କରିବା ସହ ଓଡ଼ିଶା ସରକାରଙ୍କ ଦୁର୍ନୀତି ବିରୋଧରେ ଲୋକମାନଙ୍କୁ କହିଥିଲେ। ସୋରଡ଼ା ବିଧାନସଭାରେ ଦୀର୍ଘ 14 ବର୍ଷ ଧରି ଚାଲିଥିବା ସ୍ୱେଚ୍ଛାଚାରୀ ଶାସନ ଓ ବିଧାୟକଙ୍କ ଦୁର୍ନୀତି ବିରୋଧରେ ବର୍ଷିବା ସହ ବିଧାୟକଙ୍କ ନିଜ ପଞ୍ଚାୟତ ହୋଇ ଆଲୋକୀକରଣ ନ କରିପାରିବାର ଅପାରଗତା ଦର୍ଶାଇ ନିଜସ୍ୱ ଖର୍ଚ୍ଚରେ ଗ୍ରାମର ରାଧାକୃଷ୍ଣ ମନ୍ଦିର ସମ୍ମୁଖକୁ ଆଲୋକୀକରଣ କରିବାର ପ୍ରତିଶ୍ରୁତି ଦେଇଥିଲେ। ପରିଶେଷରେ ବଡ଼ଗଡ଼ ଜୋନର ଜିଲ୍ଲା ପରିଷଦ ପ୍ରାର୍ଥୀ ବଂଶୀ ମଳିକ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ସୋରଡ଼ାରୁ ରାନୁ ଗୌଡ଼ଙ୍କ ରିପୋର୍ଟ, ଆପଣଙ୍କ ଖବର।
ବିଜେପି ସରକାର, ବିଜେଡିର ଦୁର୍ନୀତି ଚାଲିଛି, ଦୁର୍ନୀତି ରୋକିବା ଅଭିଯାନ ଏବଂ ମୋ ବୁଥ କାର୍ଯ୍ୟକ୍ରମରେ ଆଗାମୀ ଦିନରେ ବିଜେପି ସରକାର ଗଢ଼ିବା ପାଇଁ ଆମେ ଆହ୍ୱାନ କରୁଛୁ ଏବଂ ଲୋକମାନଙ୍କ ସମସ୍ୟା ବୁଝୁଛୁ। ସମସ୍ୟା ତ ଆମେ ସରକାର ଆମେ ତ କରିପାରିବୁନୁ, କିନ୍ତୁ ସମସ୍ୟାକୁ ଜାଣିଥିଲେ ଆଗାମୀ ଦିନ ତା କାର୍ଯ୍ୟକାରୀ କରିବୁ। ତେଣୁ ଆମେ ପ୍ରତ୍ୟେକ ବୁଥରେ ପହଞ୍ଚୁଛୁ, ଲୋକଙ୍କ ସମସ୍ୟା ସହ ମୋ ବୁଥ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ। ସୋରଡ଼ା ନିର୍ବାଚନ ମଣ୍ଡଳୀରେ 254 ବୁଥ, 254 ବୁଥରୁ ଆମେ ମିନିମମ୍ ଆଜି ଡେଟ୍ 50-60 ବୁଥ ସାରିଲାଣୁ। ତେଣୁ ଶକ୍ତି କେନ୍ଦ୍ର ଏବଂ ମୋ ବୁଥ କାର୍ଯ୍ୟକ୍ରମ ଏ ଅଭିଯାନ ଜାରି ରହିଛି।
ସୋରଡ଼ା ନିର୍ବାଚନ ମଣ୍ଡଳୀ ଏକଲପୁର ମଣ୍ଡଳର ବିଜେପି ସଭାପତି ଶ୍ରୀ ବୁଲୁ ସ୍ୱାଇଁ। ଆଜିର ବୈଠକର ମୁଖ୍ୟ ମୁଦ୍ଦା ହେଲା, ଆଗାମୀ 2024 ନିର୍ବାଚନରେ ଜୟଯାତ୍ରା ଅମୃତୁଲୁ ପଞ୍ଚାୟତରୁ ହିଁ କରାଯିବ, ଯାହାଫଳରେ ବୁଗୁଡ଼ା ଗ୍ରାମର 191, 192 ବୁଥରୁ ବିଜୟଯାତ୍ରା ବିଜେପିର ଆରମ୍ଭ ହେବ। ବିଜୟଯାତ୍ରାରେ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ବିଜେପି ତାର ଶକ୍ତି ପ୍ରଦର୍ଶନ କରିବ। 2024 ପାଇଁ ଆମର ଲଢ଼ୁଆ ନେତା ନୀଳ ଭାଇ 2024 ପାଇଁ ଏଠାରୁ ୱିନ୍ କରିବେ।
2024 ପାଇଁ?
2024 ପାଇଁ ବର୍ତ୍ତମାନ ଆମର ପ୍ରତ୍ୟେକ ଶକ୍ତି କେନ୍ଦ୍ର, ଯେଉଁଟାକି ଆମର ପଞ୍ଚାୟତ କୁହାଯାଏ, ପ୍ରତ୍ୟେକ ବୁଥ ସ୍ତରରେ ବର୍ତ୍ତମାନ ବୁଥ ସଶକ୍ତିକରଣ ପାଇଁ ତାର କର୍ମଶାଳା ଚାଲିଛି, ଯେଉଁଟାକି ଏକଲପୁର ମଣ୍ଡଳ 8ଟି ଶକ୍ତି କେନ୍ଦ୍ରକୁ ନେଇ ଗଠିତ, ଯେଉଁଥିରେ ଆମେ ବର୍ତ୍ତମାନ 5ଟି ସାରି ସାରିଛୁ, ଆଉ 3ଟି ଆଗାମୀ 2-3 ଦିନ ମଧ୍ୟରେ ସରିବ। ଆଜିର ମୁଖ୍ୟ ହେଲା ଏକଲପୁର ମଣ୍ଡଳର ଅମୃତୁଲୁ ଶକ୍ତି କେନ୍ଦ୍ରରେ ବର୍ତ୍ତମାନ 2ଟି ବୁଥର ଚର୍ଚ୍ଚା ହେଲା, କିନ୍ତୁ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରେମୀ ବହୁତ ଅଧିକ ଅଛନ୍ତି, ସେଇଥିପାଇଁ ଅନ୍ୟ ଶକ୍ତି କେନ୍ଦ୍ରରୁ ମଧ୍ୟ ଲୋକ ଆସିଛନ୍ତି, ଯାହାଫଳରେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଆମେ ଯେତିକି ଉପେକ୍ଷିତ ଥିଲୁ ତାଠାରୁ ଅତ୍ୟଧିକ ମାତ୍ରାରେ ବିଜେପି ଲୋକମାନେ ଆକର୍ଷିତ ହୋଇ ବର୍ତ୍ତମାନ ଆମର ବୁଥ ସଶକ୍ତିକରଣ କାର୍ଯ୍ୟକ୍ରମରେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।